ପୁରୀ ଗୋଟେ ଗରମ ଅଛି ତ? ଆଉ ବରା।
ତ ଅବିକା ଆମେ ଗୋଟେ ଟେଷ୍ଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ନେଇକି ଆଇଲୁ।
ଭୋକ ଲାଗୁଛି, ଖାଉ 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 ତୁ ଖା।
ଇଏ କ'ଣ?
ଭାଇ, ସବୁବେଳେ ଟେନସନ ଲାଗୁଛି।
ଇଏ କ'ଣ ବି?
ଏ ନା ନା ନା।
ଏ ହାତ ମାରିବୁନି ଭାଇ। ମାନେ ଘରୋଇ ଘରୋଇ ଗାଉଁଲି ଗାଉଁଲି ଫିଲ୍ ଦେବା ପାଇଁ ଆପଣଙ୍କ ପାଇଁ ଆସିବ ପଇଡ଼, ପୁରା ଟିଣ ପଇଡ଼। ମାନେ କେତେ ଖୁସିରେ ସେ ଧରିଛନ୍ତି, ଗୋଟେ ଗୋଟେ 200 ଗ୍ରାମ।
କ୍ୟାପସନ ପଡିବ।
ଆଜି ଖାଇଦେବେ ମାନେ।
तो नमस्ते भाई और बहनों, हे आइले हे हे आइले जेना बाबू, हे हे आइले हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଘୋଘା ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଫାଇନାଲି ଆପଣମାନେ ଭାବନ୍ତୁ, Goa is on.
ଗୋଆ is
Hello, तुम मुझसे प्यार करती है या नहीं?
ତାକୁ ବାଡେଇଲୁ।
ମାନେ ଦି ପଟରେ ଦି ଜଣଙ୍କୁ କରିବୁ କହିବୁ।
हेलो, हाँ, अस्सलाम वालेकुम, तू मुझे प्यार करती है या नहीं?
ଆଉ ସେପଟଟା?
हेलो, हाँ, जय श्री राम, तू मुझसे प्यार करती है या नहीं?
ଆଉ ମଝିଟା ମଝିଟା?
ଆଉ ମଝିରେ ମଝିରେ?
हालेलुया, तू मुझसे प्यार करती है या नहीं?
ତ ଏଇଭଳିଆ ଅବସ୍ଥା, ଏମାନେ ଦି ଜଣ ଏଇ ଅବସ୍ଥାରେ। ଆଗରେ କ୍ୟାମେରାଟା ଅଛି, ଟିକେ ଫୋନଟା ଧରିଦେ ସେପଟକୁ।
ମାନେ ମୁଁ ବା କହୁଛି, ମୁଁ ବା କହୁଛି, ଫର୍ଦର ନେକ୍ସଟ ଯୋଉ ବି ଟ୍ରିପ୍ ହବ, ମୁଁ 2 ଘଣ୍ଟା ପରେ ଆସିବି।
ତମକୁ କେହି ଡାକୁନାହାନ୍ତି, ତମ ଟୋଟାଲ ଆସ ବି ନାହିଁ।
ମୁଁ 2 ଘଣ୍ଟା ପରେ ଆସିବି।
ଆଜିକାଲି ରାଲାଇ ନାହାନ୍ତି ବୋଲି ତମେ ଗୋଟେ ବାଧ୍ୟରେ ଅଣାଇକି ଆମେ ଗୋଟେ ଆଣିଛୁ, ବୁଝିପାରିଲ?
ରାଲାଇ ନାହାନ୍ତି ନୁହଁ, ରାଲାଇ ଆଜି ଯାଇଥାନ୍ତି, ତୁ କେମିତି ଭାଗ୍ୟ ଭଲ ପଳେଇ ଯାଇଲୁ କହ।
ହଁ, ମାନେ ଆମେ ଯାଉଛୁ କୁଆଡ଼େ ତ ସେଇଟା ଅବଭିୟସଲି ଆପଣ ଥମ୍ବନେଲ୍ ଆଉ ଇଏରୁ ଜାଣି ଦେଇଥିବେ। ଆଉ ନୂଆ ଗୋଆ ହେଲା, ଆମେ ନୂଆ ଗୋଆ ଯାଉଛୁ। ହଁ, ତାପରେ କଥା ହେଉଛି ଏ ଟକା ଯୋଉ ଇଏ କ'ଣ କରିଛି, ମାନେ ମୁଁ ୟାଙ୍କୁ ବାରମ୍ବାର କହିଲି କି ମୋ ମମିର ଆଜି ପିକନିକ୍ ଅଛି, ତ ମମି 6:30 ବେଳେ ମମିକୁ ମୋତେ ମଙ୍ଗୁଳିରେ ଛାଡ଼ିବାକୁ ପଡ଼ିବ।
ପଦୁ ଟିକେ କହିବି।
ହେଲା, ମୁଣ୍ଡୁଳିରେ ମଙ୍ଗୁଳିରେ ଛାଡ଼ିବାକୁ ପଡ଼ିବ।
ତମେ କହିସାର, ତାପରେ ମୁଁ
ହେଲା, ତାପରେ ରଶ୍ମି ଭାଇ ଏରିକା ସବୁ 6:30ରେ ଆମ ଘରେ ଆସି ପହଞ୍ଚିଗଲେ। ମମିକୁ ମୋତେ 6:45ରେ ଛାଡ଼ିବାର ଥିଲା। ଆଚ୍ଛା, 6:45ରୁ 7ଟା, 7:30 ହେଇଗଲା, ଆର ଆସିବାର ନାହିଁ। ସେଠୁ ବାଧ୍ୟରେ ବାପା ଗଲେ ମମିକୁ ଛାଡ଼ିବାକୁ। ସେଠୁ ମୁଁ ଚୁପ୍ ହେଇ ଶୋଇଲି, ଆଉ ମୁଁ କ'ଣ କରିବି?
ମୁଁ କଣ ପାଇଁ ଆସିଲିନି ସେ କଥାଟା କହୁନା।
କ'ଣ ପାଇଁ ଆଇଲୁ?
କାଲି ରାତିରେ ତମେ ଯୋଉ ଭଦ୍ର କାମଟି କଲ, 1:30 ଯାଇ ଲାଗିଲା ଖାଲି ମତେ ବୁଝେଇବାକୁ କି ନାଇଁ, ଆସିଲା ମାଲିକ ଯୋଉ ଝିଅଟା କହିଥିଲା ସେଟା ଗୋଟେ ଟେପ୍ ରେକର୍ଡର ଭଏସ ବୋଲି।
ରଶ୍ମି ଭାଇ ଶୁଣ, ଆରେ ହଗୁରି, କ'ଣ ତୁ କୁଆଡ଼େ ଚାଲିଗଲୁ ନା କ'ଣ? ହଗୁରି, ତୋ ଖବର କ'ଣ ଟିକେ କହିଦେ, କେମିତି ଏକ୍ସାଇଟେଡ୍ ଅଛୁ ନ ଅଛୁ କହ ଟିକେ।
ଭୋକ ଲାଗିଲାଣି, ଆଉ କଣ ଖାଇବା ଚାଲ।
ଏକ୍ସାଇଟେଡ୍ ଏତିକି, ମୁଁ କାଲି ରାତିରେ 2 ଘଣ୍ଟା ଶୋଇଛି।
ସିଏ ଖାଲି ଗୋଟାଏ କଥା କହୁଛି।
ହଁ, ତମେ କାଲି 2 ଘଣ୍ଟା ଶୋଇଛ?
ମାତ୍ର 2 ଘଣ୍ଟା।
ଆଚ୍ଛା।
ଶୋଇ ନାହିଁ, ଫିଲ୍ମ ଦେଖୁଥିଲି।
ଆରେ ହେଇ, ଏ ଯୋଉ ଭିଡିଓ ସବୁ କରିଛେ, ଯୋଉ ସବୁ ଥମ୍ବନେଲ୍ ତିଆରି କଲେ, ଭିଡିଓ ତିଆରି କଲେ, ସେ ପଢିବ କେତେବେଳେ? ରଶ୍ମି, ଏଇ ଥମ୍ବନେଲ୍ କାହିଁ?
ଆରେ ଭାଇ, ସେକେଣ୍ଡ ଥମ୍ବନେଲଟା ତ।
ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ, ସାଙ୍ଗେ ସାଙ୍ଗେ କର। ତ ଏଇଆ ହଉଛି କଥା ଏମିତି। ହଁ, ତୁ କ'ଣ ପଦୁ ଟିକେ କହିଥାନ୍ତୁ, କହିସାରିଲୁଣି ବା?
ତମେ ଯାହା କଲ ଭାଇ, କଣ ସତରେ ଭଲ କଲ?
ବହୁତ ଭଲ।
ଆକ୍ଚୁଆଲି କ'ଣ ହେଇଛି କଥାଟା ନା, ଇଏ ତା ମହିଳା ମିତ୍ର ସାଙ୍ଗେ କଥା ହଉଥିଲା।
ହୁନୁ ନୁ।
ନା ନା ନା, ହୁନୁ ହୁନୁ ହଉଥିଲା, ମାନେ ମୋ ସାଙ୍ଗରେ କଥା ହଉଥିଲା। ସେତିକିବେଳେ ତା ମହିଳା ମିତ୍ର ଫୋନ୍ କଲେ, ତ ଇଏ କନଫରେନ୍ସ କଲା। କନଫରେନ୍ସ କଲା ପରେ ଇଏ ମୋତେ କ'ଣ ପଚାର
ମୁଁ କସ୍ମିନ କାଳେ କନଫରେନ୍ସ କରିନଥାନ୍ତି। ମତେ ସେପଟୁ ଖବର ଆଇଲା କି ତୁ मेरे से ଚିଟ୍ करती। ମୁଁ କହିଲି, ଆରେ ଭାଇ, ମୁହଁଟା ଦେଖ, ତୁ ଗୋଟେ କେମିତି ବାଇ ମିଷ୍ଟେକଲି ପଟି ଦେଇଛୁ।
ହଁ, ସେଠୁ?
ଆଉ କିଛି ଅନେଇବେନି।
ହଁ, ସେଠୁ?
ସେଟା ତ ବୁଝୁ ଟିକେ, ପ୍ରାକ୍ଟିକାଲି କଥା କହ କି ନାଇଁ, ତୁ କାହା ସହିତ କଥା ହଉଥିଲୁ, କନଫରେନ୍ସ କର। ତାପରେ ତ ତମେ ଯାହା କଲ କଲ ଆଉ।
କ'ଣ କଲି କହିଦେ ଟିକେ ଡିଟେଲ୍ସରେ କହ। ମୁଁ କଣ ଗାଡ଼ି ଚଲାଉଛି?
ଆରେ ମୁଁ କହିଲି ସୁରଜ ଭାଇ, ଆଉ ତମେ ଗୋଟେ କାମ କର, ଟିକେ ହ୍ୟାଲୋ କହିଦେଲେ। ଦିଥର ଉଁ ଉଁ ହେଲେ। ତାପରେ କଣ ହେଲା, ଗୋଟେ ଏପଟ ଏଇ ଫୋନରେ କଥା ହଉଥିଲେ ବୋଧେ, ସେଇ ଫୋନରୁ ଗୋଟେ ଝିଅ ପିଲା ଆବାଜରେ ସିଏ ମତେ କହୁଛି, ଝିଅ ପିଲା ଆବାଜ ଲଗେଇ ଦେଇଛନ୍ତି ସେପଟ ଫୋନରେ, ବଢିଆ ବଢିଆ ନୁହଁ, ହ୍ୟାଲୋ, ଆସିଲାମ ଆଲାଇକୁମ, ସରିଗଲା ସେଇଠି ବହି। ଫୋନ ସୁଇଚ୍ ଅଫ୍। ରାତି 12:30ରେ ଫୋନ ଖୋଲିଲା।
ତ ଏଇଆ ହଉଛି କଥା। ମୁଁ କହିଲି ଇଏ ଯୋଉ ଏତେ ସମୟ ଗପୁଛି, ଫାଇନାଲି ୟାର ଗୋଟେ ବ୍ରେକଅପ୍ କରିଦେବି ବୋଲି ମୁଁ ଭାବିଥିଲି, କିନ୍ତୁ ସେ ହେଲା ନାହିଁ। ଆଉ ତା ବ୍ରେକଅପ୍ର ବି ବହୁତ ଗୁଡ଼ା ରିଜନ୍ ଅଛି, ଆମେ କାହିଁ ଚାହୁଁଛୁ କି ତା ବ୍ରେକଅପ୍ ହେଇଯାଉ, କିନ୍ତୁ କ'ଣ କରିବା, ହବ ହବ। ହଗୁରା ହଗୁରା ର, ଯଦି ଆପଣମାନେ ଭାବୁଥିବେ କି ମୁଁ ଗୋଟେ ଖରାପ ଲୋକ ଆଉ ମୁଁ ତା ବ୍ରେକଅପ୍ ପାଇଁ ଚାହୁଁଛି, ହଗୁରା, ଇଏ ଆର ବ୍ରେକଅପ୍ ହବା କଥା ନା ନାଇଁ?
ବ୍ରେକଅପ୍ ନହେଲେ ଆଉ କିଛି ଦିନ ପରେ କଣ ଗୋଟେ ସେରିମନି ହବ।
ହଁ, ତାପରେ ରଶ୍ମି, ଆର ହବା କଥା ନା ନାଇଁ?
ଚାହୁଁଛି, ଏବେ ଚାହୁଁଛି।
ଏଇଆ ହଉଛି କଥା। ବାକି ବାକି ରିଜନ୍ କହିବି ପରେ।
ମଦୁଆ ଦଉଛନ୍ତି।
ତ ତା ପୂର୍ବଦିନ ରାତିରୁ ଅଲରେଡ଼ି ମୁଁ ଗାଡ଼ିରେ ତେଲ ଫୁଲ୍ କରିଦେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ତେଲ ଚାଲିଛି, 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 ବଢ଼ି ଚାଲିଛି। ତାପରେ ଆପଣ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, ସେତେବେଳକୁ ଆମେ ଯୁଆଡ଼େ ଯାଉଛୁ ଆପଣମାନେ ତ ଜାଣିସାରିବେଣି, କିନ୍ତୁ ତଥାପି ଯେଉଁମାନେ ସବୁ ଡାଉଟ୍ରେ ଅଛନ୍ତି, ମୋତେ କମେଣ୍ଟ କରିଦିଅନ୍ତୁ।
କି ଆମେ କେଉଁଠିକି ଯାଉଛୁ। ଦେଖିବା କିଏ କିଏ ସବୁ ଠିକ୍ କଥା କହୁଛନ୍ତି। ବାକି ବିଲ୍ ତ ଆପଣ ଦେଖିଲେ, ତେଲ କଣ୍ଟା ପୁରା ଫୁଲ୍, ପୁରା ଟୋଟାଲ ଉପରେ ଘୋ ଘା ହବ, ଘୋ ଘା। ମାନେ ଡ୍ରାଇଭର ମୁଁ ଗୋଟେ, କିନ୍ତୁ ଘୋ ଘା କରିବି ଆମ ଛୁଆମାନେ ସବୁ। ଆଉ
ତ ଅବିକା ଏଇ ଅବସ୍ଥାରେ ଆମେ ଚାଲିଲୁ, ଖିଆ ପିଆ କିଛି ହେଇନି। କିଏ କ'ଣ ଖାଇକି ଆଇଛ ରଶ୍ମି ଭାଇ?
ଯୋଉ ଅଭଦ୍ରାମିଟା କଲୁ, ମତେ 5ଟାରୁ ଉଠିଲି, ତୁ ଭାବୁଛୁ ମୁଁ ଖାଇଥିଲି?
ଆଉ ମୁଁ କେମିତି ଜାଣିଲି ଇଏ ଆସିବ ନାହିଁ ବୋଲି? ସେଥିରେ
ତମ ପାଇଁ ମୁଁ ଖାଇନି ରଶ୍ମି।
ତମେ ବାଡେଇଲ ଏଇ ଶଳାଟି ଲାଗି ସବୁ ଡେରି ହେଲା ଆମର।
ଟୋପି ମାରି ମୁଣ୍ଡରୁ ବାହାରି ପଡିବି ଗାଡି।
କ'ଣ କହିବି ତ, ଖରାପ ଭାଷା।
ତୁଲକୁ ତୁଲକୁ ବିତା ବିତା ମାରିବି ଜାଣି ତ, ତୁଲକୁ ତୁଲକୁ ବିତା ବିତା ମାରିବି, ଚିହ୍ନି ନ।
ତଲକୁ ତଲକୁ ମାନେ ତୁଲକୁ ତୁଲକୁ।
ତୁଲ ତୁଲ ତୁଲ।
ଥାଉ, ତ ଏହା ହେଉଛି କଥା। ବାକି ଆମେ ଗୋଟେ କୋଉଠି ରହିଲେ କ'ଣ ଟିକେ ଖାଇଲା
ତାକୁ ଉଡେଇ ଦେଲା, ତାକୁ ଉଡେଇ ଦିଅ, ତାକୁ ଉଡେଇ ଦିଅ, ଉଡେଇ ଦିଅ ତାକୁ।
ଗୋଟେ ଲାଭିସ୍ ବ୍ରେକଫାଷ୍ଟ କଲା ପରେ ଯାଇକି ହିଁ ଯାହା କରିବା। ତାପରେ ମୁଁ ଗୋଟେ ଏମିତିଆ କାମ କରିଦେଇଛି କି ଆମେ ଆରାମସେ 100 120ରେ ଯାଇପାରିବୁ।
ଓ ବ୍ୟୁଟିଫୁଲ।
କାରଣ
କଣ ହେଇଛି ସାର୍? ଗଳି ପଇଲା ରାସ୍ତାରେ sir.
ଯୋଉ ପୋଲିସ ବାଲା
After 7 years I came to Baleswar.
ଯୋଉ ପୋଲିସ ବାଲା ଭିଡିଓଟା ଦେଖିବେ, ଜିକିକୁ ଆଗେ ଟିକେ।
ହଁ, ସେଇ କଥା। ତୁ କହିବୁ ସାର୍ ଗଳି ପଡ଼ିଲା, ତୁ ତମେ ଯେମିତି କହୁଛୁ ସେମିତି କହିବୁ ଆଉ।
ତାହେଲେ ଜିକିର ଆଇଡିଆ ଥିଲା।
ତ ମାନେ ଅବିକା ଯେହେତୁ ଜିକି ହଉଛି ଜଷ୍ଟ ଏମପିଙ୍କ ଅଗଟା, କୋଉ ଏମପି ମୁଁ କହୁନାହିଁ, ଏମପିଙ୍କ ଅଗ ହଉଛି ଅବିକା ଜିକି।
କହନି।
ତେଣୁ ମୁଁ କହିବି ତ, କହି ତ ସାଇଲିଣି ଆଉ। ତ ସେଇଥିପାଇଁ
ଯାହାର ଯାହା ଅସୁବିଧା ଅଛି, ଜିକି ଭାଇଙ୍କ ପାଖକୁ ଆସିବେ।
ଯାହାର ଯାହା ଅସୁବିଧା ହବ, ସିଧା ଜିକି I. Next MP Cuttack Choudwar. Cuttack Choudwar ତ ଏମପି ନୁହଁ, କଟକର ଏମପି ନେକ୍ସଟ। କଟକ ଚୌଦ୍ୱାର ତ ଏମଏଲଏ ବାଉଳରେ କହିଦେଲେ, ଆମେ ତା ସହିତ ଅଣ୍ଡରରେ ଯାଉଛୁ ନା, ସେଥିପାଇଁ କହିଦେଲେ।
ଚୌଦ୍ୱାର କଟକର ଏମଏଲଏ, ବାରବାଟୀ କଟକର ଏମଏଲଏ। ସୋଫିଆ ଦିଦି ଚୌଦ୍ୱାର କଟକର ନୁହଁ, ଚୌଦ୍ୱାର କଟକ।
ବାରବାଟୀ କଟକର।
ବାରବାଟୀ କଟକ।
ହଁ, ବାରବାଟୀ କଟକ।
ଆବେ ରଶ୍ମି ଜାଣିନି ସୋଫିଆ ଦିଦି କାହାର କଣ, ସେଇ କଥା।
ରଶ୍ମି ଡେଲି ଯାଉଥିଲେ କ୍ୟାମ୍ପେନିଂ କରିବାକୁ।
କ୍ୟାମ୍ପେନିଂ ନାଇଁ, ତମେ ସବୁ ଭୋଟ ତ ଦେଇଛ ସୋଫିଆ ଦିଦିଙ୍କୁ।
ମୁଁ ଯାଉଥିଲି।
କିଏ?
କିନ୍ତୁ ମାନେ ତମେ ସବୁ ଏଇଠିକା ଭୋଟ ଦେଇଛନ୍ତି ସୋଫିଆ ଦିଦିକୁ, ଆଉ ସେଠିକା ଭୋଟ ଦେଇଛନ୍ତି ଆମର ମୋଦିଜୀଙ୍କୁ। ଆଉ ତ ଛାଡ଼, ସେ ବିଷୟରେ ଆମେ ପଶିବାନି, ଆମର ପଲିଟିକାଲ ବ୍ଲଗ ନୁହଁ କି ତା ଭିତରେ ଆମେ ମୁଣ୍ଡ ପୁରେଇବାନି।
ବର୍ତ୍ତମାନ ଅବିକା ଆସିକିନା ରହିଛୁ ଆମର।
ଜୋରେ କୁହ, ଜୋରେ ମଣି, ଟିକେ ଜୋରେ।
ଯିବ, ଏଇଥିରେ ଯିବ, ଏଇଥିରେ ଯିବ, ଏଇଥିରେ ଯିବ। ତ ବର୍ତ୍ତମାନ ଆମେ ଆସିକିନା ପହଞ୍ଚି ଯାଇଛୁ ଆମର ଜାରକା ଯାଜପୁର। ଆଉ ଏଠି ତ ଦେଖିଥିବେ ଆମର ଗୋଟେ ନୂଆ ଜାଗାରେ ଖାଇବାକୁ।
ନୂଆ ଜାଗାରେ ଖାଇବାକୁ। ଚାରିଆଡ଼େ ବୁଲିକି ଦେଖିଲି, ଯୋଉଠି ଗରମ ଗରମ ମିଳୁଥିବ, ଗରମ ଗରମ ଟିକେ ଦରକାର ତ ଖାଇଦବ।
ତମକୁ ସବୁ ଜିନିଷ ଗରମ ଦରକାର ନା?
ଶୀତ ଦିନ ନା, ଟିକେ ଗରମ ହେଲେ
ସଲସଲ ଲାଗିବ ଆଉ ନା। ହଉ, ତ ଦେଖିବା ଭାଇ କ'ଣ ସେଠି ସବୁ ପକାପକି କରୁଛନ୍ତି। ଦେଖାଯାଉ, କୁହାଯାଇଛି ତ ବରା ଆଉ ପୁରୀ ସବୁ ପକାପକି କରିବ, ତାପରେ ଗରମ ଗରମ ବାହାରିଲେ ଖାଇବା ଆଉ।
କୁଆଡ଼େ ବି ତମେ ଆଇଛ କୁଆଡ଼େ? ତ ବନ୍ଦ କରିସାରିଲଣି ନା? ଆଉ ରୁହ, ଆସ ଟିକେ ସେପଟୁ ବୁଲି ଦେଇ ଆସିବା, ଦେଖିବା କ'ଣ କ'ଣ ଅଛି। ଏଇଟା ଗୋଟେ କ'ଣ ପିକନିକ୍ ସ୍ପଟ୍ ନା କ'ଣ?
ଖାଇବା ପିଇବା ସ୍ପଟ୍।
ଆରେ, ଏତେ ଲୋକ ଏଠି ହେଇ ଖାଉଛନ୍ତି। ଆରେ ହେଇ, ସେମାନେ କ'ଣ ଦନାରେ ଖାଉଛନ୍ତି ଭଲ ଜିନିଷ ଗୋଟା?
ସେମାନେ ପିକନିକ୍ ଆସିଛନ୍ତି, ପିକନିକ୍।
ମାନେ ସେ ସେ ତାଙ୍କ ନିଜର ନେଇକି ଆଇଛନ୍ତି।
ଆମେ ଖାଇବା। ଆମେ ଯିବା କି ଠିଆ ହେଇଯିବା?
ଏଇ, ସେ ତାଙ୍କ ନିଜର ନେଇକି ଆଇଛନ୍ତି।
ଆମେ ଠିଆ ହେଇଯିବା।
ସେ ତାଙ୍କ ନିଜ କ'ଣ, ଏଇଟା କ'ଣ ବାରାତ ଲେଖା ହେଇଛି? ଓ ନା ନାଇଁ।
ସିଏ ଗୋଟେ ଗପିଲାଣି, ସିଏ ଗୋଟେ ଗପିଲାଣି, କଣ?
ନିଛଟ ଭଦ୍ରଲୋକ ଦେଖିଛନ୍ତି, ନିଛଟ ଭଦ୍ରଲୋକ।
ରଶ୍ମି ଭାଇ ନୁହଁ, ଦିଟା ବଦଳ ଲୋକ ଚାଲିଛି।
ନିଜର ଖାଇବା ନେଇକି ଯାଇଛନ୍ତି, ତାହେଲେ ଆମେ କୋଉଠି ଖାଇବା?
ଲାଇନରେ ଠିଆ ହେଇଛୁ।
ଲାଇନରେ ଠିଆ ହେଇଲେ ଆମ ସାର୍ଟ ପ୍ୟାଣ୍ଟ ନାହିଁ ନା, ବାଡେଇବେ ଆମକୁ। ଚାଲ, ଅଲଗା କ'ଣ ଖାଇବା। ଚାଲ, ଏଠି ଚା ଫା, ଏଇଠି କ'ଣ ଭଲ ଚା ଦେଖାଯାଉଛି। ଚାଲ, ଆଗେ ଚାଟା ପିଇବା, ତାପରେ ଯାଇ ଯିବା ନା କ'ଣ? ଜେନେରାଲି ଆମେ ଚା ପିଉନା, କିନ୍ତୁ ଯେତେବେଳେ ସକାଳୁ ଉଠି ଯେହେତୁ ଆଇଛୁ, ଗାଧୁଆ ପାଧୁଆ ସବୁ କରିକି ଯେହେତୁ ଆଇଛନ୍ତି।
ଗାଧୁଆ ବି କରିଦେଇଛୁ ମୁଁ।
ତୁ ଗାଧେଇଛୁ?
तू मुझसे प्यार करती है नहीं?
ଆଉ ନହେଲେ ମୁହଁ ଗୋଟେ ଦେଇ, ତୁ ଗାଧେଇଛୁ ତା ମୁହଁ ଛାଟି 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 ଦିଅ, ସାଇଜ ହେଇଯିବ।
କିଛି କରିବନି ବିଜୟ, ମୁଁ କହିଦେବି।
ଏହା ହେଉଛି କଥା। ଆଉ ସିଏ ହଗୁରା କୁଆଡ଼େ ନେଇକି ପଳେଇଲାଣି।
ଗପିବ।
କି ଛୁଆ ଆମର।
ଖାଲି ଫୋନ ଉପରେ ଫୋନ।
ଆରେ ହେଇ, ସେମାନେ ସବୁ ଆସିକି ଏଇଠି ହାତ ଧୋଉଛନ୍ତି, ମାନେ ଏଇଠୁ ଖାଉଥିଲେ ବା। ଆରେ ଏଇଠୁ ଖାଉଥିଲେ, ହଁ।
ତାଙ୍କ ଟେବୁଲ ଲାଗିଥିଲା ସେଠି।
ଟେବୁଲ ଏଇଠି ଲାଗିଥିବ, ଦେଖୁନ।
ପଚାରିକି ଯାଇ।
ମତେ ଟିକେ ଭାରି ଇଚ୍ଛା କି ସେ ଛୁଆ ଗୁରା କ'ଣ ଦନାରେ ଖାଉଥିଲେ, ମୁଁ ଖାଇବି ବୋଲି।
ଗୋଟେ ଲେଡିଜ ସ୍କୁଲର ବୋଧେ ସେମାନେ ପିକନିକ କରିଛନ୍ତି, ନହେଲେ ପଚାରିଥାନ୍ତେ।
ଡିଏଭି ପବ୍ଲିକ ସ୍କୁଲଟା, ଲେଡିଜ ସ୍କୁଲ।
ଏ ଟୁକା ନାହାନ୍ତି?
ଟୋକା ଅଛନ୍ତି ବା, ଭିତରେ ଅଛନ୍ତି, ଟୋକା ଅଛନ୍ତି।
ଟୋକା ଗୁଡ଼ା।
ଏ ଝିଅ ପିଲାଙ୍କୁ ଖାଲି ଦେଖି ଦେଖି କହୁଛି ଝିଅ ପିଲା ଅଛନ୍ତି। ଚାଟା ବଢ଼ିଆ ଲାଗୁଛି, ଖାଲି ଚିନି କମ୍ ଅଛି ନା? ଟିକେ ଟିକେ ଚିନି କମ୍ ଲାଗୁନି?
ମୋଟା ଚା।
ବଢ଼ିଆ ଚା ଗୋଟେ ପିଲ। ଜାଗା ଲୋକେସନ୍ ମୁଁ ଜାଣିନି, କିନ୍ତୁ ଚାଟା ବଢ଼ିଆ। ଜାରକା ବୋଲିକିନା ସେ କହୁଛି ଜାଗା ନା। ଏଇ ଦେଖନ୍ତୁ, ଗୋର ଗୋକର୍ଣ୍ଣେଶ୍ୱର ଭେରାଇଟି ଷ୍ଟୋର, ସେଇଠି ଆପଣ ପିଇପାରିବେ।
ଗୋକର୍ଣ୍ଣେଶ୍ୱର ଭେରାଇଟି।
ବଢ଼ିଆ ଚା ଦେଉଛନ୍ତି, ବଢ଼ିଆ ଚା। ଏଠି ସବୁ ଖାଇବା ପିଇବା ଅଛି, ଇଏ ଅଛି, ରାବିଡ଼ି ମାର୍କା, ବଢ଼ିଆ ଚା। ଘରୁ ବାହାରିକି ଆଇଛୁ, ବ୍ରସ୍, ପାତିଆ, ପେଷ୍ଟ କେହି କିଛି ଆଣିନଥିଲୁ, ତ ଏଇଠୁ କିଣିକି ନେଉଛୁ। ଏଇ ଜାଗାରୁ କିଣିକି ନେଲୁ। ତାପରେ ଆମେ କେଉଁଠି ଖାଇବୁ ସେଇଟା ହେଉଛି ମେନ୍। ଗୋଟେ କିଛି ଭଲ ଜାଗାରେ କେଉଁଠି, ଦୁଇଟା ଜାଗାରେ ଗରମ ଗରମ ପଡ଼ୁଛି। କେଉଁଟା?
ଗୁଲଗୁଲା, ବରା, ପୁରୀ ଅଛି।
ଗରମ ଗରମ।
ପଡ଼ିଛି।
ଗରମ ଗରମ। ଅବିକା ଆମେ ଗୋଟେ ଟେଷ୍ଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ନେଇକି ଆଇଲୁ। ଜିକି ଖାଇକି ଆମକୁ ଯଦି କହିଲା ଭଲ ଲାଗୁଛି, ତାହେଲେ ହିଁ ଆମେ ଖାଇବୁ। ଆରେ ଦେଖ, ଗୁଲୁଗୁଲାଟା ଜେନେରାଲି ଭଲ ଲାଗେ ସବୁଠି। ଯଦି ଗୁଲୁଗୁଲା ବି ତୁ କହିବୁ ଖରାପ ଲାଗୁଛି, ତାହେଲେ ମୁଁ ଆଉ କିଛି କରିପାରିବିନି। କେମିତିଆ ଲାଗୁଛି ଗୁଲୁଗୁଲା? ଠିକ୍ ଠାକ୍ ଲାଗୁଛି। ବରାଟା ଟେଷ୍ଟ କର, ମେନ୍ ହେଉଛି ବରା।
ଥଣ୍ଡା ଅଛି।
ଥଣ୍ଡା, ତାହେଲେ ବରାଟା ଖା। ତାକୁ ବରାଟା ଖା, ବରାଟା ଖା, ଜଲ୍ଦି ଖା। ଲୋକ ଦୋକାନୀ ଅନେଇଲାଣି। ବରା କେଇସନ୍ ବା ଭଲ ଲାଗୁନି? ଆମେ ଏଠି ଖାଇବୁନି ତ? ବାସ୍, ମୁଁ ବୁଝିଗଲି, ମୁଁ ବୁଝିଗଲି। ବଢ଼ିଆ ଲାଗୁଛି ତାମାନେ, ବଢ଼ିଆ। ହଉ ତ ଖା, ହବ ଖା, ଏନ୍ଜୟ। ସେ ଆକ୍ଚୁଆଲି ମେଡ଼ିସିନଟା ଖାଇକି ଆଇଛି ତ, ସେଥିପାଇଁ ସେ ବାଧ୍ୟରେ ଖାଇବ।
କରୁଛି।
ସେ ମାନେ ଥରିଲେଣି ପୁରା, ମେଡ଼ିସିନ ଖାଇଦେଇ ଆଇଛି। ମାନେ ଆକ୍ଚୁଆଲି କ'ଣ କହିଲେ, ଯେଉଁ ଡ୍ରଗ୍ ଡିଆଡ଼ିକ୍ସନ୍ ମେଡ଼ିସିନଟା ଯେଉଁଟା, ସେଇଟା ସେ ଖାଇକି ଆଇଛି। ମାନେ ଯେଉଁଟାକୁ ଖାଇଲା ପରେ ଆଉ ସେ ଯେଉଁ ତଲବ ମଚିବନି ସିଗାରେଟ୍, ମଦ, ପାନ, ବିଡ଼ି, ଡ୍ରଗ୍ସ, ତ ସେଇ ମେଡ଼ିସିନଟା ସେ ଖାଇକି ଆଇଛି। ତ ସେଥିପାଇଁ ଅବିକା ବାଧ୍ୟ ସିଏ ଆଉ ମାନେ ଖାଦ୍ୟଟା ଖାଇବ ହିଁ ଖାଇବ ଆଉ।
ବରା ଖାଇବା ବି ଛାଡ଼ିଦେଲି।
ବରା ଖାଇବା ବି ଛାଡ଼ିଦେବୁ ଆସିଛୁ। ସମସ୍ତେ ଆମର ନେଇ ଆଇଲ।
ଷ୍ଟ୍ରଙ୍ଗ ଟମାଟୋ ଦେଖିକି ଜାଣିପାରୁନ।
ହଁ।
ପୁରୀ ଗୋଟେ ଗରମ ଅଛି ତ ଆଉ ବରା ଦିଟା, ବରା ଦିଟା।
ଇଏ କ'ଣ ବ୍ରହ୍ମପୁର କମ୍ବିନେସନ୍ ପୁରୀ କାକେରା ସାଙ୍ଗେ ତରକାରୀ ଖାଇବୁ? ଏ ପ୍ରଭୁ, ପାଗଳ ହେଇଗଲାଣି।
କାକେରା ଖାଇବ?
କାକେରା ସାଙ୍ଗେ ତରକାରୀ ଖାଇଲେଣି, କାକେରା ଖାଇବ, ସବ ଖାଇବ ସେ।
ସବୁ ଖାଇ।
ଏଇଟା ହେଲା ମୋ ପ୍ଲେଟ୍।
Beautiful plate.
ଏଇଟା ହେଲା ରଶ୍ମି ପ୍ଲେଟ୍, ସେଟା ହେଲା ତାର, ସେଟା ସେ ମାନେ
ମାନେ ଖାଇଲାଣି ତ, ଭୋକ ଲାଗୁଛି, ଖାଉ ଖାଉ ଖାଉ, ତୁ ଖା, ତୁ ଖା।
ରହି ପାରୁନାହାନ୍ତି ଆଉ ରହି ପାରୁନାହାନ୍ତି। ଆଳୁ ଚପଟା ଆଗେ ଟେଷ୍ଟ କରିବା, କେମିତିଆ କ'ଣ ଲାଗୁଛି। ପଇସା ଆଇଲା।
10 ଟଙ୍କା ଦେଇକି ସେଠି ବିସ୍କୁଟ ଆଣି ପଇସା କଟିଲା।
ଭଲ ଲାଗୁଛି।
ହଁ, ଆମେ ଜାଣିଦେଇଛୁ ଏଇଟା ଦେଲେ ପଇସା। କାକେରା ହେଇଥିଲା।
ଭଲ ଲାଗୁଛି। ଆଉ ଖଟା କାକେରା ଗୋଟେ ଅଛି।
ମୁଁ ଭାବିଲି କଚୁଡ଼ିଟା ଏଇଟା।
ଓ, ଏ ଶାନ୍ତି କୋଉଠି ମିଳିବ? ଗଣିକି 15ଟା ଚକୋଲେଟ୍ କାହିଁ ଆଣିଲୁ? କାହିଁ ଆଇଲୁ ଆମେ?
5 ଟଙ୍କାରେ ପୁଡ଼ିଆ ଖାଇଦେଲା।
କାହିଁ ଆଇଲୁ ଆମେ?
ମୁଁ ଏଇଥିରୁ ତିନିଟା ଆଣିଥିଲି ବୋଲି।
ମାନେ ନଷ୍ଟ ହେଇଗଲାଣି ପୁରା। ସେ ଦେଖୁନାହାନ୍ତି, ସେ ଦେଖନ୍ତୁ, ସେ ଦେଖନ୍ତୁ।
ସେଟା ଖୁଜେଇ।
ମାନେ ଆମର ଆଉ କି ଟୋକା ଆଉ କି ଅବସ୍ଥାରେ ନାହାନ୍ତି।
ସିଜନ 2।
ଆଉ ଛାଡ଼, ଚାଲ। ଆମେ ଏଠି ଚକୋଲେଟ୍ ନେଇଗଲୁ, ସିଏ ତାର ପାଟିରେ ପୁରେଇଛି, ଇଏ ତାର କାନରେ ପୁରେଇଛି। ରଶ୍ମି, ତମେ କ'ଣ?
ସତ କଥା କହୁଛି, ହଗୁରା ସେତେବେଳୁ କଥା ହଉଛି, ମୁଁ କଥା ହେବା ଆରମ୍ଭ କରିବି, ସମସ୍ତେ ସମ୍ଭାଳିବ ତ?
ହଗୁରା ଗାଡ଼ିରେ ବସିଲେ ଯଦି କଥା ହବ, ତାପରେ ଆମେ କଥା ହବା।
ଡାଇରେକ୍ଟ ମୁଁ ଗୋଇଠା ମାରି ଗାଡ଼ି ଡୋର ଖୋଲି।
ହେଲା। ନା ନା, ସିଏ ହିଁ କଥା ହବନି।
କଥା ବୁଝିବା।
ସେଇ କଥା, ସେଇ କଥା।
ଆଳୁ ଶୁଣ ଭାଇ, ସାମାନ କୋଉଟା ଗୋଟେ
ଆରେ କଦଳୀ, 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 ଗ୍ରୀନ କଦଳୀ।
ଇସି କଦଳୀ, କେଲା କେଲା, ଇସି କଦଳୀ ବେ। ଏଇ ଚୁପ୍, ଲୋକ ବଇଛନ୍ତି।
କଦଳୀ ହଲ୍।
ଖାଲି ତା କଥା, ତା କଥା, ନିଶା କରୁଛୁ ଆମେ, ନିଶା। ଏଇଠି ଦେଖନ୍ତୁ ଭାଇ।
ଇଆଡ଼େ ଦେଖ, ତମ ନିଶା ହେଲା, ମୋ ନିଶା ଏଠି ଦେଖ।
ନାଇଁ, ସେଗୁଡ଼ା ସେନ୍ସର ଜିନିଷ ସେଗୁଡ଼ା।
ମୋ ନିଶା।
ନିଶା, ନିଶା କରିବ ଆଜି ଭାଇ ଅଲଗା।
ତମ ନିଶା, ତମ ନିଶା, ମୋ ନିଶା, we are not same, bro.
ପାଖାପାଖି ମୁଁ ଏପଟକୁ ଆସିବାର 3 ବର୍ଷ 4 ବର୍ଷ ତଳେ ଏପଟକୁ ଆସିଥିଲି। ଯାହା ଆମେ ମୁଁ ଆଉଥରେ ପରୀକ୍ଷା ଦେବାକୁ ଆସିଥିଲି।
3 ବର୍ଷ।
ଯାହା ଏ ରୋଡ କେବେ ଠିକ ହେଇପାରିବନି। ମାନେ ଭିଡ଼, ମାନେ କୁଆଡେ କୁଆଡେ ଲମ୍ବିଛି ଦେଖନ୍ତୁ ଭିଡ଼।
Total jam.
Totally jam.
ବଜାର ଗରମ।
ପୁରା ବଜାର ଗରମ ଦେଖନ୍ତୁ, ଟୋଟାଲ ଜାମ୍। କାରଣ ସେପଟେ ସେ ରାସ୍ତା ତିଆରି ଚାଲିଛି। ସେ କ'ଣ କରିଛନ୍ତି ମୁଁ କିଛି ବୁଝିପାରୁନି। ଖାଲି ଠା ଠାରେ ଏମିତିଆ ଡାଇଭରସନ୍, ଏପଟେ ଯାଇପାରିବନି ସେପଟେ ଯାଅ। କ'ଣ ହଉଛି ଏପଟ ଜାଗା?
ଡାଇଭର୍ସନ ଭଳିଆ ନାହିଁ।
କ'ଣ ହଉଛି ଏ ଜାଗା ମୁଁ କିଛି ବୁଝିପାରୁନି।
ଶୁଣ ଶୁଣ, ଏମାନେ ପଛରେ ସବୁ ଟ୍ରକ୍ ଗୁରା ଲାଇନ ଲାଗିକି ରହିଛନ୍ତି, ହେଲା।
ଆମେ ଏଠି ନିଶା କରି କରି ଯାଉଛୁ।
ଆମେ ଏଠି ନିଶା କରି କରି ଯାଉଛୁ।
ଏ ଗାଡି ପୁରିବ ମାନେ ତା ପଛରେ ପୁରିବ।
ହଁ, ମୁଁ ତ ପୁରେଇ ଦେବି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଡାଇମଣ୍ଡ ବିଚ୍ କ୍ୟାମ୍ପରେ। ତ ଏଇଠି କ'ଣ ସବୁ ଘୋଘା କରିବା, ଆଗକୁ ଦେଖିବା।
ସବା ପ୍ରଥମେ ଆମ ପାଖକୁ ପଇଡ଼ ଆସିଯାଇଛି।
ମାନେ ହଁ, କ'ଣ କହୁଛୁ କହ। ହଁ, ତୁ ଆଗେ ଯା ସେଠି ପଇଡ଼ଟା ଦବ।
ଏଠି ଲୁଣି ପାଣି।
ଭଲ ପାଣି, ସେଟା ହେଉଛି କଥା। ଆଉ ତ ସଭା ପ୍ରଥମେ ଆପଣମାନେ ଏଠିକି ଆସିବେ ମାନେ welcome drink ସହିତ ଆପଣଙ୍କୁ ମିଳିବ, ମାନେ welcome ଡ୍ରିଙ୍କରେ ଆପଣଙ୍କୁ ମିଳିବ ପୁରା ଗୋଟେ ବଡ଼ ପଇଡ଼।
ଗୋରା ଚିଟ୍ଟା।
ଗୋରା ଚିଟ୍ଟା ଗୋଟେ, ମାନେ ପୁରା ଦେଶୀ ପଇଡ଼ ମାନେ ଆପଣଙ୍କୁ ମିଳିବ। ମାନେ ଯେହେତୁ ଆପଣ ସି ବିଚ୍ ପାଖରେ ଅଛନ୍ତି, ଆପଣଙ୍କୁ ଗୋଟେ ମାନେ ଘରୋଇ ଘରୋଇ ଗାଉଁଲି ଗାଉଁଲି ଫିଲ୍ ଦେବା ପାଇଁ ଆପଣଙ୍କ ପାଇଁ ଆସିବ ପଇଡ଼, ପୁରା ଟିଣ ପଇଡ଼।
ଦେଶୀ।
ବଢ଼ିଆ ଲାଗୁଛି ପଇଡ଼ଟା। ଆ ଦେହରେ ଭାଇନା ନାଳି ଥିବ ନା କ'ଣ? ନାଳି ନଥିବ। ଅବିକା ଆମେ ଏଠି ବସିଛୁ ସମସ୍ତେ, ଆମର ଅବିକା ଡିସ୍କସନ୍ ଚାଲିଛି କି କିଏ ବିଡ଼ି ଟାଣିବ, କିଏ ଗଞ୍ଜେଇ ମାରିବ।
ଓ ବୁଢ଼ିଆ ଖାଉଛୁ, ବୁଢ଼ିଆ ଖାଉଛୁ।
ସେ ପୁଡ଼ିଆ ଖାଉଛି। ଫୋନଟା ବନ୍ଦ କରି ନହେଲେ ଫୋପାଡ଼ି ଦେବି।
ଏଇ ଜଣେ ସତ କୁହ, ମୋର ଭଗବାନ ମୋର ମାରିଛନ୍ତି। ତୋଟା ଗୋଟେ କଥା କରେଇ ଦେଇଥିବି ନା, କଟା ଗୋଟେ କହିବି।
କ'ଣ ଏ ତିନିଟା ଟୋକା ଏଠି ହଉଛନ୍ତି ମାନେ?
ଦିଟା ଟୋକା ହଉଛନ୍ତି, ଆମେ
ଦିଟା ଟୋକା, ଏ ଦିଟା କ'ଣ ଏମିତି ହଉଛନ୍ତି ମାନେ ବୁଝିପାରୁନି।
ଭାରି ମଧୁର ବିଲୁଆ ଚତୁର।
ବିଲୁଆ ମଧୁର, ପଇଡ଼ ଚତୁର। ନା ନା, ସରି, ଓଲଟା।
ତ ଏଇଆ ହଉଛି କଥା। ଏଇଟା ହଉଛି ତାଙ୍କର ଡାଇନିଂ ସ୍ପେସ୍।
ବିଷୟରେ କିଛି ଗୋଟେ ସୂଚନା ମିଳିବ ଆଗକୁ।
ତ ଏଇଟା ହଉଛି ଗୋଟେ ଡାଇନିଂ ସ୍ପେସ୍। ଏଇଠି ଆପଣ ଦେଖିପାରୁଥିବେ, ସଜାସଜି ପୁରା ବଢିଆ ହେଇଛି। ପୁରା ବାହାଘର ଏମିତି ବରଯାତ୍ରୀ, ପୁରା ଟେଣ୍ଟ ଫେଣ୍ଟ ମରା ହେଇଛି। ଆମେ ଏଠି ବରଯାତ୍ରୀ ଭଳିଆ ବସୁଛୁ। ରାତିରେ ଲାଇଟ୍ ଫାଇଟ୍ ଲଗେଇଲେ ବଢିଆ ଲାଗିବ।
ସାଙ୍ଗରେ ଗୋଟେ ସୁନ୍ଦରୀ।
ଆରେ ହେଇ, ପେଣ୍ଟିଂ ପୁରା କିନ୍ତୁ ବଢିଆ ହେଇଛି। ଯିଏ ବି କରିଛି ପୁରା ନାଛା ପେଣ୍ଟିଂଟା କରିଛି।
ଦେଖିବ।
ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି।
କୋଉଠି କିଏ କରୁଛି?
କିଏ କରୁଛି? ତା ନାଁ ସେଇଠି କୋଉଠି ଗୋଟେ ଲେଖା ହେଇଥିବ। ଇଏ ଦୌଡ଼ିକି ଯାଉଛି ଦେଖିବ ବୋଲି ଆଉ। କିନ୍ତୁ ସିଏ ଭଦ୍ରଲୋକ ତା ନାଁ ଲେଖିନି। ସିଏ ଭଦ୍ରଲୋକ ତା ନାଁ ଲେଖିନି, ସିଏ କ୍ରେଡିଟ୍ ନେବାକୁ ଚାହୁଁନି, ସେଥିପାଇଁ। ଏହା ହେଉଛି କଥା। ଇଏ ହାତ, ହଁ, ହାତ କାମ ହିଁ ହେଇଛି, ହାତ କାମ ହିଁ। ଏଇଟା ହେଉଛି ଆମର ଡାଇମଣ୍ଡ ବିଚ୍ ରିସର୍ଟ। ତ ଏଇଟା ହେଉଛି ତାର
ବିଚ୍ ରିସର୍ଟରେ
ଅଣ୍ଡର ପ୍ରୋସେସିଂ ଅଛି, ମାନେ ଆମ ଭିଡ଼ିଓ ପଡ଼ିଲା ବେଳକୁ ସବୁ ପ୍ରୋସେସ୍ ହେଇଯାଇଥିବ।
ଖାଲି ଭ୍ୟୁଟା ଦେଖ।
ତ ଭ୍ୟୁ ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର ଭ୍ୟୁ ଅଛି। ଘର ଦେଖନ୍ତୁ ଅଲଗା ପ୍ରକାର। ମେନ୍ କଥା ହେଉଛି ଏଇଟା ହେଉଛି ଡୁବଲା ଗାଡ଼ି ନୁହଁ, ଏଇଟା ହେଉଛି ପରଖି। ମାନେ ଆକ୍ଚୁଆଲି କଥା ହେଉଛି କି ଏଗୁଡ଼ା ସବୁ ଗାଁ ଗୁଡ଼ା। ତ ଆମେ ଆଗରୁ ଯାଉଥିଲୁ ଡୁବଲା ଗାଡ଼ି। ଡୁବଲା ଗାଡ଼ି ପଛଟା ହେଉଛି ବାଗଦା, ବାଗଦା ପଛଟା ହେଉଛି ପରଖି। ତ ଏଇଟା ହେଉଛି ପରଖି ସି ବିଚ୍। ତ ଏଇଟା ହେଉଛି ପରଖି ସି ବିଚ୍। ତ ପରଖି ସି ବିଚ୍, ଡୁବଲାଗାଡ଼ି ସି ବିଚ୍ ଭିତରେ 3 କିଲୋମିଟର ଡିଫରେନ୍ସ। ଆପଣ ଏଠୁ ଚାଲିକି ବି ଯାଇପାରିବେ, ସିଧା ଯାଇ ଡୁବଲାଗାଡ଼ିରେ ବାହାରିବେ। ତ ଏଇଟା ହେଉଛି କଥା। ବାକି ଚାଲନ୍ତୁ ଯିବା, ଦେଖିବା। ଏଇ କ୍ୟାମ୍ପରୁ ଆମେ ଯେତିକି ଶୁଣିଛୁ, ମାନେ ସି ବିଚ୍ ହେଉଛି ନିୟରେଷ୍ଟ, ମାନେ ସବୁଠୁ ନିୟରେଷ୍ଟ ହେଉଛି ଏଇ କ୍ୟାମ୍ପରୁ। ମାନେ ଅନେଇଲେ ଦେଖାଯାଉଛି, ମାନେ ଯେଉଁଟାକି ଜଷ୍ଟ ବାହାରକୁ ଆପଣ ଯିବେ, ବାହାରକୁ ଗଲା ମାନେ ଜଷ୍ଟ ଅନେଇବେ ତ ସେପଟକୁ ଆପଣ ଦେଖାଯିବେ। ମାନେ ପଛଟା, ମାନେ ଜଷ୍ଟ ଏଇଟା ହେଉଛି ଆମର କ୍ୟାମ୍ପଟା, ତା ପଛରୁ ହିଁ ଝାଉଁବଣ ଷ୍ଟାର୍ଟ ହେଇଯାଉଛି। ଆଗରୁ ଆମେ ଅଲଗା କ୍ୟାମ୍ପରେ କ'ଣ ମାନେ ବହୁତ ବାଟ ଚାଲିକି ଯିବାକୁ ପଡ଼ୁଥିଲା। ଏଠି ବେଶୀ ବାଟ ଚାଲିବାକୁ ପଡ଼ିବନି, ମାନେ ଡାଇରେକ୍ଟ ଏଠୁ ଗେଟ୍ରୁ ବାହାରିବେ ତ ଆପଣଙ୍କୁ ପଡ଼ିଯିବ ସି ବିଚ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଅଛି। ଦେଖୁଥିବେ ପିଓର ଖାସି। ଏ କ'ଣ ଛୋଟ ଛୋଟ ଗୁରା, ଏରା କ'ଣ କାମ, ଏରା ବଢ଼ିଆ ଗୁରା ଟେଷ୍ଟି। ମାନେ ଛୁଆ ଗୁରାଙ୍କୁ, ମାନେ ସେ କେମିତି ଟେଷ୍ଟି କହୁଛି ଦେଖିଲୁ ଛୁଆ ଗୁରାଙ୍କୁ। ହଁ, ଏ ସବୁତିକ ଅଣ୍ଡିରା ନା, ସବୁତିକ ଅଣ୍ଡିରା। ନାଇଁ ନା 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 ନା, ସେ ଲୋକ ଅଛନ୍ତି, ଜମା ସେମିତି କରନା। ନା ନା, ଜମା ଧରିବୁନି, ଅବିକା ଧରିବୁନି। ବଢ଼ିଆ ବଢ଼ିଆ ପୁରା ଛୁଆ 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 ଛୁଆ, ଖାଲି ଛୁଆ ଗୁରା, ଖାଲି ବଢ଼ିଆ ଛୁଆ ଗୁଡ଼ା ଅଛନ୍ତି। ତ ଅବିକା ଆମେ ଯାଉଛୁ, ମାନେ ଏଇଠୁ ହିଁ ଦେଖନ୍ତୁ ଦେଖାଯାଉଛି। ଏ ଦେଖନ୍ତୁ, ଏଇଠୁ ହିଁ ସି ବିଚ୍ ଦେଖାଗଲାଣି। ଏଇ ହେଉଛି ସି ବିଚ୍। ଚାଲ, ବଢ଼ିଆ ଚୁଇଁ ଚୁଇଁ ଗୁରା ଅଛନ୍ତି। ଆଉ କ'ଣ, ଆଉ ଫଟୋ ଉଠେଇଲେ ବଢ଼ିଆ ଦେଖାଯିବ। କେତେ ଖୁସିରେ ସିଏ ଧରିଛନ୍ତି, ଗୋଟେ ଗୋଟେ 200 ଗ୍ରାମ।
କ୍ୟାପସନ୍ ପଡ଼ିବ।
ଆଜି ଖାଇଦେବେ ମାନେ।
ଭାଇ, ସିଏ
ଫଟୋ ବଢ଼ିଆ ହେଇଛି, ଫଟୋ ବଢ଼ିଆ। ମାନେ ତମେ ଯୋଉ ଧରି ପକେଇଲଣି, ସେମାନେ ତିନି ଜଣ ଟେନସନ୍, ସେମାନେ ତିନି ଜଣ ଟେନସନ୍ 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 ଯେ ତମେ ସବୁ କାହିଁ ଧରିଛ ଆକୁ? ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆଁ ବଢ଼ିଆ ନା, ଜମା ଖାଇବୁ ନାହିଁ ଆଉ, ରଖିଦେ। ହଁ, ଦେଖିବେ ପରେ ଦେଖିବେ। ଚାଲ ଚାଲ ଚାଲ, ଛାଡ଼ିଦେ, ଛାଡ଼ିଦେ। ପଲ୍ଲେ କଳା ଛେଳି ପଲ୍ଲେ। ଏ ଛାଡ଼ ତାକୁ, ଛାଡ଼ ତାକୁ। ଏହା ହେଉଛି କଥା। ବାକି ଏଇଟା ହେଉଛି ଦ ରିଏଲ୍ ବ୍ୟୁଟି ଅଫ୍ କ'ଣ ପାରିଖି ପରଖି ପରଖି ସି ବିଚ୍। କୋଉ ଛତୁ?
ଖାଇବା।
ଛତୁ ଖାଆନ୍ତି ତ?
ବଢିଆ ଦେଖାଯାଉନି?
ବଢିଆ ଦେଖାଯାଉଛି ଛତୁଟା।
ଖାଲି ରୋଷ୍ଟ କରି ଏଠି କଣ ତନ୍ଦୁରରେ ପୋଡିକି।
ସେ ଆକ୍ଚୁଆଲି ଛତୁ କଥା କହୁନାହାନ୍ତି, ମୁଁ ଆଉ କିଛି କହୁନି। ମାନେ ଏମାନେ ଯେମିତି ତାଙ୍କୁ ଧରିଥିଲେ, ସିଏ ଗୋଡ଼େଇ ଗୋଡ଼େଇ ଆଡ଼େ ଆସିଲେଣି। ଯା ଯା ଯା, ଏଇ ଏଇ ଏଇ, ତାଙ୍କୁ ଛାଡ଼ିକି ଆସ। ସେ ଧୀରେ ଧୀରେ ଏପଟକୁ ପଳେଇ ଆଇଲେଣି। ମାନେ ଏମାନେ ତାଙ୍କୁ 2 ମିନିଟ୍ ଧଇଲେ ବୋଲି ସେ ଟୋଟାଲ ଆସିକି ଆଙ୍କ ପାଖରେ। ହଁ, ରହ ରହ, ଦେଖିକି ଦେଖିକି ଦେଖିକି। ସିଏ ଜିକି ସାଙ୍ଗରେ ବୁଲିଲାଣି। ଜିକି ତାକୁ ଧରିଥିଲା ତ, ସେ ଜିକି ସାଙ୍ଗେ ବୁଲିଲାଣି, ସିଏ ବୁଲୁଛି ଅଗ୍ର ସାଙ୍ଗରେ। ଚାଲ, ଏଇ ଗୋଟେ ହାତରେ ଏମିତି ଉଠାନ୍ତି। ତମେ ଦି ଜଣ ଏପଟରୁ ସେପଟରୁ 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 କେତେ ପ୍ରକାରିଆ କଥା। ଏ ବାସ୍, ସଇଲା କାମ। ହେଲା ଆଉ କ'ଣ। ଓହୋ, ଜିକି ଉଠିଲୁ ଉଠିଲୁ ଉଠିଲୁ।
ଏଇଠି ତମେ
ଏଇ ଯୋଉ ଝାଉଁ ବଣ, ଏଇ ଯୋଉ ଝାଉଁ ବଣ ମୂଳେ ଧୁମ୍ ଧାମ। ଓ ହୋ, ରହ, ସେମିତି କଣ ହଉଛୁ ବେ? ଓ, ମାନେ ବାଡ଼େଇ ହେଇଯାଇଥାନ୍ତୁ ବୋଲି ଭୁଲିଗଲୁ ନା? ଓ ଏଇ ଯୋଉ ଝାଉଁ ବଣ, ଝାଉଁ ବଣ ମଝିରେ ଏଇ ଯୋଉ ଥିବା ପୋଖରୀ।
ଏଇଠି ମିନି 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 ପୋଖରୀ।
ସରି, ସେନ୍ସର କରିବାକୁ ପଡ଼ିବ କି?
ସଲସଲ ଲାଗେ ଗଲ।
ଖାଲି ଏଇଥିରେ ଆପଣ ଗାଧେଇ ପଡ଼ିବେ, ଖାଲି ସଲସଲ ଗଲଗଲ ମଲମଲ ସବୁ ଏମିତିଆ ତ ତମର ହବ ଆଉ। ଓହୋ, ମାନେ ପୁରା ପୁରା ନାଷ୍ଟି ଇନ୍ the world.
ନା, ନାଷ୍ଟି ନୁହଁ ଏଗୁଡ଼ା, ମାନେ କଣ କହିଲୁ, ଲେମନ ଟି, ଲେମନ ଟି ପଡିଛି ତା ଭିତରେ।
हगने का जो शौक है ना।
Lemon tea, lemon tea.
ଚାଲ, ଏଇଠି ଗୋଟେ ଗୋଟେ ଗଛ କଟା ହେଇଛି। ମୁଁ ଭାବିଲି, ଟେନସନ୍ ହେଇଗଲି। ମୁଁ କହିଲି ଝାଉଁ ବଣ ଯଦି ନଥବ ଭାଇ, ସେଠିକି ଯାଇକି କିଛି ଲାଭ ନାହିଁ। ଏମାନେ ସମସ୍ତେ କହିଲେ କି କ୍ୟାମ୍ପଟା ପୁରା ବିଚ୍ ସାଇଡ଼୍ରେ ହେଲା କି।
ବିଚ୍ ମାନେ ହିଁ ଝାଉଁବଣ ଥିବ, ନହେଲେ
ମୁଁ ସେ କଥା ଭାବିଲି। ମୁଁ କହିଲି ଝାଉଁ ବଣ ଯଦି ନଥିବ, ମାନେ ଗୋଟେ କ୍ୟାମ୍ପିଂ କରିବ, ତମର ଝାଉଁ ବଣ ନଥିବ। କ'ଣ ଡ୍ରୋନ୍ ସଟ୍ ଆ ଭିତରେ ଯିବନି, ଗଛରେ ବାଡ଼େଇ ହେଇଯିବ। କ'ଣ?
ଭାଇ, ସବୁବେଳେ ଟେନସନ ଲାଗୁଛି।
ଇଏ କ'ଣ ବି?
ଏ ନା ନା ନା।
ଏ ହାତ ମାରିବୁନି ଭାଇ।
ନା।
ମଣିଷ ହାଡ଼ ବି ହେଇପାରେ।
ଦଉଡ଼ି ପଡିଛି।
ଦଉଡ଼ି ପଡ। ମୁଁ ଭାଇ, ମଣିଷ ହାଡ଼ ଯଦି ହେଇଥିବ ପୁଣି ଅସୁବିଧା।
ସେଇଟା କଣ ଗୋଟେ କିଆ ବୁଦା?
ଇଲୋ ମାଲୋ, ଇଲୋ ମାଲୋ, ଇଏ କ'ଣ କିଆ ବୁଦା? କିଆ ବୁଦା ମୂଳେ ଘରଟେ କରିଛି।
ସେଟା ସାପ କହୁଛି, ସେଟା ସାପ।
ସେଟା ସାପ କହୁଛି, ହଁ।
ସେଠି ତୋ ଗୋଡରେ ଯୋଉ ବସିଥିଲା।
ଇରେ ହଁ ବା ଭାଇ, ଇଏ ଯୋଉ ଡେଞ୍ଜର ଜିନିଷ।
ଆଉ ଟିକେ, ଆଉ ଟିକେ।
ଇଏ ଯୋଉ ଡେଞ୍ଜର ଜିନିଷ।
ବ୍ୟୁଟିଫୁଲ।
ହଁ ହଁ।
ଥରେ ତମର ଯୋଉ ସନ୍ଧ୍ୟା ବେଳକୁ ପଶି ପଶି ଯାଇଥିଲା ଗୋଟେ ଜାଗାରେ, ମୋର କଥା ମନେ ପଡିଗଲେ କଣ ଅଛି, ଉ ମା ଉଇ ମା ଉଇ ମା ହେଇ।
ଓ ମା ଗୋ ଟୁରୁଲ। ଏଇ ଯୋଉ ଉଠାଣି ଅଛି, ଗୋଟେ ପାହାଡ଼ ଟାଇପର ଏଇ ଉଠାଣି, ଖାଲି ଆପଣ ଉଠି।
ତାପରେ
ଆରେ ହେଇ, ସିଏ ଯୋଉ କହିଲେ ତାଙ୍କର ବେଞ୍ଚ ପଡ଼ିଛି, ସେଇ ସେପଟରେ ପଡ଼ିଛି।
ଓ, ଏଇ ଦିଟା?
ହଁ, ସେଇ ଦିଟା। ତ ଏଇ ଯୋଉ ଉଠାଣି ଆମର ଅଛି, ଏଇ ଉଠାଣିଟା ଆପଣ ଯେତେବେଳେ ଉଠିଯିବେ, ତାପରେ ଆପଣ ଯୋଉଟା ପାଇବେ,
ଉଠିଯିବେ।
ସେଇଟା ପାଇବେ ଏ ବ୍ଲଗ୍ର ପାର୍ଟ 2ରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅପ୍, ଜେନା ବ୍ଲଗ୍ସ।
ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।